ହ୍ୱାଟ୍ସଆପ୍ର ସିକ୍ରେଟ୍ ତିନିଟା ସେଟିଂ, ଯାହାକି 90% ଲୋକଙ୍କୁ ଜଣା ନଥାଏ।
ହେ କିରା କହୁଛୁ?
ମୁଁ ଠିକ୍ କହୁଛି। ନମ୍ବର 1, ପ୍ରଥମେ ଆପଣ ପ୍ଲେ ଷ୍ଟୋର ଯାଇକି ହ୍ୱାଟ୍ସଆପ୍କୁ ଅପଡେଟ୍ କରିଦିଅନ୍ତୁ। ଭୁଲରେ ମେସେଜ ଯଦି ପଳେଇଲା ଆଉ ତା ଭିତରେ କିଛି ମିଷ୍ଟେକ୍ ରହିଯାଇଛି,
भारी मिस्टेक हो गया सर।
ଭୁଲରେ ମେସେଜ କରିଦେଇଛନ୍ତି, ସେ ମେସେଜ ଉପରେ ହୋଲ୍ଡ କରି ରଖିବେ। ତା ରାଇଟ୍ ସାଇଡ୍ରେ ତିନିଟା ଡଟ୍ ଅଛି, କ୍ଲିକ୍ କରିବେ, ଏଡିଟ୍ ଉପରେ କ୍ଲିକ୍ କରିବେ। ଯାହା ବି ସ୍ପେଲିଂ ଏରର ଥିବ, ଆପଣ କରେକ୍ସନ କରିକି ଆପଣ ଲେଖି ଟାଇପ୍ କରିକି ସେଣ୍ଡ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ହେଇଗଲା। ସେକେଣ୍ଡ ସେଟିଂ, ହ୍ୱାଟ୍ସଆପ୍ରେ ଅଡ଼ିଓ ମେସେଜ ପଠାଉଥିଲେ ଏବେ ଭିଡ଼ିଓ ମେସେଜ ମଧ୍ୟ ପଠାଇ ପାରିବେ। ହ୍ୱାଟ୍ସଆପ୍ ଓପନ୍ କରିବେ। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଆପଣ ଏଇଠି ଦେଖୁଥିବେ ଭଏସ୍ ମେସେଜ କରିବା ପାଇଁ ଏଇଠି ୱାନ୍ କ୍ଲିକ୍ କରିବେ। ଏଇଠୁ ଆପଣ ଭିଡ଼ିଓ ମେସେଜ ମଧ୍ୟ ପଠାଇ ପାରିବେ। ହାଏ। ନମ୍ବର 3, ହ୍ୱାଟ୍ସଆପ୍ରେ HD quality photo videos ଆପଣ ସେଣ୍ଡ କରିପାରିବେ। ଆପଣଙ୍କର ଆଟାଚମେଣ୍ଟ ଉପରେ କ୍ଲିକ୍ କରିବେ, ତାପରେ ଗ୍ୟାଲେରୀ ଯିବେ, ଆପଣ ଯେଉଁ ଫଟୋକୁ ସେଣ୍ଡ କରିବାକୁ ଚାହୁଁଛନ୍ତି ସିଲେକ୍ଟ କରିବେ। ତାପରେ ଉପରେ ଆପଣ ଅପସନ୍ ଦେଖୁଛି HD, HD ଉପରେ ସିଲେକ୍ଟ କରିବେ। ତାପରେ ଆପଣଙ୍କର HD quality ଉପରେ ସିଲେକ୍ଟ କରିବେ, ତାପରେ ସେଣ୍ଡ କରିଦେବେ। ଏହି ସିକ୍ରେଟ ସେଟିଂ ପାଇଁ ଫଟାଫଟ ଲାଇକ୍।